ଯାହା ମତେ କରିଛି। ଶଳା ଡାହୁକ ବୁଢା, ରହ, ତତେ ଯଦି ପାନ ନ ଦେଇଛି ତୁ ମତେ କହିବୁ। ସେଦିନ ମୋ ବାନ୍ଧୁଆ ଜମିରେ ଲଙ୍ଗଳ ବୁଲେଇ ଯାହା କରିଛି, ମୋର ବଡ଼ ପେଟ ତାର ବାହାର କରିଦେଇଛି। ହେଲେ ଯାହା ପେଟକୁ ଖାଉଛି, ହେଲେ ପଟକୁ ଆସୁନି।
କଣ ସବୁ ମେଲା? ଶଳା ମୋ ଗୁହାଳରେ କୋଉ ବୁଲା ଷଣ୍ଢ ପଶି ଯାଇନି ତ? ନା, ମୋ ଗୁହାଳରେ କିଏ ପଶିବ? ଶଳା ଗୋଟା ମାଇକି ଗୁହାଳରେ ପଶିବାକୁ ସାହସ ରଖି କୋଉ ଷଣ୍ଢର?
ମଲା।
ଇଏ କଣ ଶଳା ଆଉ ଗୋଟେ ଗାଈ? ଏ ଗାଈ କାହାର?
ମଲା। ମଲା, ଗାଈ କାହାର କଣ ପଚାରୁଛ? ଗାଈ କଣ ପଚାରୁଛ? ଏଣେ ତେଣେ ବୁଲେ ଆମ ଆଡ ଖାଲି ଆମେ ଦେଖେଇ ଦିଏ। ଆମ ଜଗା ହଳୁଆ ପାଞ୍ଚ।
କଣ କହିଲୁ, ହଳୁଆ ପାଞ୍ଚଣ? ଶଳା କି ଜିନିଷ ହେଇଛି ବେ! ଇଏ ମେଡ୍ ଇନ୍ ଓଡ଼ିଶା ନୁହେଁ, ମେଡ୍ ଇନ୍ ସିଆରିକା।
ତମେ କିଏ?
ତମେ କିଏ? ତମେ ନିଶ୍ଚୟ କଲେଜ ଯାଇ ପଢିଛ ବିଏ। ଏ ତମ ଛୁଆର ବାପା କିଏ?
ମଲା, ସେଇଥିଲାଗି ଏଣେ ତେଣେ ବୁଲୁଛି। ଆମର ତ କିଏ ଛୁଆର ମା କହିବା କେହି କହୁନାହାନ୍ତି।
କେହି କହୁନାହାନ୍ତି?
ନାଇଁ।
ଆରେ ମୁଁ ହେବି, ମୁଁ ତୋ ବାପାର ଛୁଆ ହେବି, ତୋ ମନ ବାଞ୍ଛା ପୂର୍ଣ୍ଣ କରିଦେବି। ହେଲେ ଯଦି ସେ ଅନରକଲି ଆସିଯିବ?
ଏମିତିଆ କହିଦେଲା, କହିଲା ତୋ ବାପାର ଛୁଆ ହେବେ,
ମଲା, ତମେ ଏତେ ମତେ ଡରୁଛ, ତମ ବାହାକୁ କହିଲେ ଆସିବ?
ତୋ ଛୁଆର ବାପା ହେବି କହିଥାନ୍ତା ସିନା।
ହଁ,
କଣ ସେ ଆସିବ? ତୋର ଯୋଉ ଚେହେରା କିଲୋ, ମଲା ମଣିଷ ପରା ଉଠିକି ବସିବ ତତେ ଦବା ପାଇଁ। ସେମିତି କହନା ଲୋ, ସେମିତି କହିଲା ବେଳକୁ ବିନା ପବନରେ ମୋ ବଇଁଶୀ ବାଜି ଯାଉଛି, ବିନା ଘଡ଼ଘଡ଼ିରେ ମୋର ଖାଲି ବହି ଯାଉଛି।
କୁଆଡୁ କଣ ହେଇଯାଉଛି ଲୋ ମା।
ତୋର ଯୋଉ କଳା ମେଘ ଭଳିଆ ମସମସିଆ ବାଳ,
ଅପେକ୍ଷା କରନି, ଗୋଟେ ଟେକିବି।
ଆରେ ସବୁ କର, ହେଲେ ଚୁଟି ଗୁଡାକ କାଟିଦେ।
ନାଇଁ ନାଇଁ, ମୋ ଚୁଟିରେ ତମ ହାତ ମାରନି। ମୋ ଚୁଟି ହଉଛି କମିଶର ବାଳ।
କିଏ ଆମ ଗାଁରେ କଣ ବାରିକ ଅଭାବ?
ବାରିକ ଅଭାବ ହେତୁ ମୁଁ ବାଳ ବାଳ କାଟି ପାରୁନି।
କିଲୋ ମାଣ୍ଡିଆ କରିଦଉନୁ।
ନାଇଁ ନାଇଁ, ଲାଜ ଲାଗିବ।
କିଲୋ ହାତ ମାରିବାର ପ୍ରଥମ ପାହାଚ ପରାଏ ବାଳ।
ଏମିତି ଖାଲି କଣ ବାଳରେ ହାତ ମାର? ଏତେ ଜିନିଷ ପତ୍ର ଯଦି ହାତ ମାରୁନ।
ନା,
ନାଇଁ,
ନାଇଁ, ସେଇଠି ମତେ ଭାରି ଡର ମାଡୁଛି।
ଆଉ ତମେ ଏତେ କଣ ଡରୁଛ? ମୁଁ ତ ସେଥିପାଇଁ ରାଜି।
କିଲୋ ଟ୍ରାକ୍ଟର ଅଛି, ଦି ମାଇକିନା ପୁରା ଭଇଟା ହେଲେ ଏ କୂଳକୁ ହବ ନା ସେ କୂଳକୁ ହବ। ଶଳା ଇଆଡେ ଚୁମ୍ବକ ଭଳିଆ ଏବେ ଟାଣୁଛି, ଇଆଡେ ମତେ ଡର ମାଡୁଛି, ନା କୂଳକୁ ପାଇବି ନା ମେଣ୍ଢା ବାଳକୁ ପାଇବି।
ମଲା, ତମେ ଏତେ ଡେରି କାହିଁ କରୁଛ? ମୋ ଦେହ କୁଆଡୁ କଣ ହେଇଯାଉଛି, ଶୀଘ୍ର ଆସ।
ହଉ ଆସ।
ମତେ ଟିକେ କୋଳରେ ବସେଇ ଟିକେ ଧର, ଟିକେ ଗେଲ କର।
କିଲୋ ଗେଲ କରିବା କଥା କଣ କହୁଛୁ? କିଲୋ ତୋଠେ ସବୁ ଢାଳି ଦେବାକୁ ପରା ଇଚ୍ଛା ହଉଛି। ଖାଲି ସେ ମାଇକିନା ଅନର କରିକି ମୋର ଟିକେ ଡର। ତଥାପି କହୁଛୁ ଯଦି ଆ।
ଆସୁନ।
ଆରେ ଜଗନିଖିଆ ବୁଢା, ତୋର ହେଇଛି କହିଲୁ? ଏ ଜଗନିଖିଆ, ତୋର ଏ ବୁଢା ବୟସରେ ପୁଣି ହିଷ୍ଟ୍ରିଆ ରୋଗ। ବୁଢା କାଳରେ ମୁଁ ତତେ ପ୍ରେମ କଲି, ମୋ
ମୋ ଓଠର ଅବସ୍ଥା ସେ ଯାହା କରିଛି, ଶଳା ମାଇକିନା ବିକଳିଆ ହେଇକିରି ଥିଲା। ସୁଯୋଗ ପାଇଲା ଯେମିତି ଖାଲି ଜାଗାରେ ମୋ ଜାଗା ଗାଲରେ ଫାଳେ ନେଇଯାଇଛି ଲୋ।
କୋଉଠିକି କାମୁଡ଼ିଲା?
ଇଲୋ, ମୋ ଓଠକୁ, ଓହୋ, ଯୋଉ ବିନ୍ଧା, ମୁଁ ଆଉ ସମ୍ଭାଳି ପାରୁଛି?
ଭଲ।
ଏଇଠି ତମର ପୋଡ଼ିବ, ଜଳିବ, ବିନ୍ଧିବ, ଚିଟିକା ମାରିବ।
ଓହୋ, ଯାହା କଲା ଶଳା।
ପୋକରା ବୁଢା, ତୁ ମତେ ଯାହା କହୁଛୁ ନା, ରହ, ତୋତେ ଦେଖଉଛି। ଆଜି ମାମା ନେ। ଏଇ ତମ ବାଳ।
ଶଳା ଅନର କଲି ତୁ ଶଳା ମତେ ବାଳ ଦଉଛି।
ସବୁ ଦେଇଦିଅ, ସବୁ ଦେଇଦିଅ।
ସବୁ ଦେବି, ଟିକେ ଅପେକ୍ଷା କର।
ହଁ।
ଆରେ ମୁଁ ଚାହୁଁଥିଲି କଣ, ତୁ ଦେଲୁ ମତେ କଣ?
ଏଇଠି ଖାଲି ଏଇଟା ଦେଖିଛ, ଆଗକୁ ଆହୁରି ଫିଲ୍ମ ଦେଖିବ।
ତୁ ଶଳା ହେଲା
ଏଇଠି ମୋ ଧାରକୁ ଶୁଣ।
ଶଳା 7 ଦିନ ଯାଏ।
ଏ ଅନର, ଟିକେ ଶୁଣିବ। ଏଇଠି ତମର ବି ଆପେଲ, ମୋର ବି ଆପେଲ, ଆମେ ଦି ଜଣ ମିଶି ଖାଇବା। ଏଇଟା ଧର।
ଏଇଠି ଅନର କଲି, ଏ ଶଳା ମୋ ଓଠକୁ କାମୁଡ଼ିକି ଯାହା କରିଛି, 7 ଦିନ ଯାଏ ତମକୁ ଆଉ ଗେଲ ଟିକେ କରିପାରିବିନି।
ହଁ। ମୋ ଭଳିଆ ଚଳବାଜି ଛାଡ଼ିଲେ ଏଇଭଳିଆ ଅବସ୍ଥା ହୁଏ।
ଏ ଅନର, ତମେ ଜିନିଷଟା କେମିତି ଧରିକି ପିନ୍ଧୁଛ, ମତେ ସମ୍ଭାଳି ପାରିବୁନି, ମତେ ଗରମ ହଉଛି।
ହଁ। ଦେଇଦିଅ ବୁଢାକୁ।
ଏଇଠି ଧର।
ଗନ୍ଧରେ।
ଏଇଠି ପଚରା ମହାନ୍ତି, ତମେ ପଚରା ଲୋକ, ତମେ ପଚରା କଦଳୀ ଖାଇବା ଯୋଗ୍ୟ, କୁସିମିରି ଖାଇବ।
ଇଲେ ମୋର ପରା ଏଇ କଦଳୀ ଅଛି, ତୁ ମତେ କହୁଛୁ ଅମୃତ।
ନାଇଁ ଲୋ, ଆଉ ଅଛି।